ସାଙ୍ଗମାନେ, ଆଜି ଏତେ ଅର୍ଡ଼ର ଥିଲା ଯେ ମୁଁ ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲା। ସକାଳୁ ଉଠିକିରି ଗାଧେଇ ପଡ଼ି ବାହାରି ଗଲି ମୁଁ ଡ୍ୟୁଟିକି। ଡ୍ୟୁଟିରେ ଗଲି, ବାଟରେ ଗଲି, ସାଙ୍ଗ ମୁଁ ପଳେଇ ଗଲୁ ବାଟରେ। ଯାଇକିରି ଏମିତି ତ ଯାଉଛେ ବାଟରେ, ତ ରେଡ଼ି ଆମେ ଯାଉଛେ ଆଉ ଚାଲିକିରି ଆଉ ଯାଇକିରି କିଛି ସମୟ ମୁଁ ବସିଗଲି। ବସିଗଲା ପରେ ତାପରେ ମୁଁ ପଳେଇଗଲି ରୋଷେଇ କରିବା ପାଇଁ। ଆଳୁ କାଟି ପକେଇଲି ଆଉ ଭେଣ୍ଡି କାଟି ପକେଇଲି, ଭେଣ୍ଡି ଭାଜିବା ପାଇଁ, ଡାଲି ସାଙ୍ଗରେ ଭେଣ୍ଡି ଭଜା। ଆଉ ଡାଲି ତଡ଼କା ମାରିବି ବୋଲି ଡାଲିକି ତଡ଼କା ମାରିଲି। ତଡ଼କା ମାରି ସାରିଲି ପରେ ଡାଲିକି ଢାଳିଦେଲି। ତଡ଼କା ମାରି ସାରିଲା ପରେ ପିଆଜକୁ, ତାପରେ ଅର୍ଡ଼ର ଆଇଥିଲା, ଅର୍ଡ଼ର ମାରିଦେଲି। ଆଉ ତା ଦେହରେ ଅର୍ଡ଼ର ମାରୁ ମାରୁ ତ ଭୋକ ଲାଗିଥିଲା, ବହୁତ ଜୋରସେ ଭୋକ ଲାଗିଲାଣି, ବହୁତ ଲେଟ୍ ହେଇଗଲାଣି। ତାପରେ ପଳେଇଗଲି ମୁଁ ଖାଇବା ପାଇଁ। ଖାଇବା ପାଇଁ ପଳେଇଗଲି, ମୁଁ ଆଉ ସାଙ୍ଗ ଗଲୁ। ଡାଲି ଭାତ ବାଢ଼ି ପକେଇଲୁ ଆଉ ଭେଣ୍ଡି ଆଳୁ ଭାଜିଥିଲୁ। ଆଉ ମାନେ କୁହନି, କଞ୍ଚା ଲଙ୍କା ନେଇଗଲି ଭଜା ସାଙ୍ଗରେ ତ ମସ୍ତ ଲାଗିବ ଖାଇବା ପାଇଁ। ଆଉ କୁହନି କୁହନି, କଞ୍ଚା ଲଙ୍କା ଭଜା ଖାଇଲୁ ସାଙ୍ଗ ଆଉ ମୁଁ। ରାଗ ତ ଲଙ୍କା ଥିଲା। ଆଉ କିସ କହିବା ସାଙ୍ଗମାନେ, ଆଉ ଡାଲି ସାଙ୍ଗରେ ଭେଣ୍ଡି ଆଳୁ ଭଜା, କଞ୍ଚା ଲଙ୍କା, ଆଉ କୁହନି କୁହନି, ମଜା ଆସିଗଲା। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ନୂଆ ଭିଡ଼ିଓରେ।